Hello everyone, this Tushar Amin, Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ମୁଁ ଫାଷ୍ଟ ଆପଣମାନଙ୍କ ପାଇଁ ସରି କହିଦେଉଛି କି ଆଜି କିଛି ରୋଷ୍ଟ ଭିଡ଼ିଓ ମୁଁ କରୁନି। ଆଜି କିଛି ଏମିତି ଭିଡ଼ିଓ କରୁଛି ଯେଉଁଟା ମେ ବି ଆପଣମାନଙ୍କୁ ଭଲ ବି ଲାଗିପାରେ, ଖରାପ ବି ଲାଗିପାରେ। ମୁଁ ଏହା କହିବାକୁ ଚାହୁଁଛି କି ମୋତେ ଗୋଟେ ଭିଡ଼ିଓ ହୋମ୍ ପେଜ୍ରେ ଆସିଲା, ମୋର ୟୁଟ୍ୟୁବ୍ରେ ସ୍କ୍ରୋଲ୍ କରୁ କରୁ ଆସିଲା ଏଇ ଭିଡ଼ିଓଟା। ଆପଣମାନେ ୟାଙ୍କୁ ଜାଣିଥିବେ, ସ୍ୱରାଜ ବାରିକ, ଯିଏକି ଆମର ଜଣେ ଚାଇଲ୍ଡ ଆର୍ଟିଷ୍ଟ। ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତାଙ୍କୁ ଜାଣିଥିଲି। ତାଙ୍କର ବଡ଼ ହେବାର ଫିଲ୍ମ ମୁଁ ବେଶୀ କିଛି ଦେଖିନି, ବଟ୍ ଛୁଆବେଳର ଫିଲ୍ମ ଗୁଡ଼ା ମୁଁ ଦେଖିଛି। ଆଣ୍ଡ ତାଙ୍କର ଏବେ ବହୁତ ସାରା ଫିଲ୍ମସ୍ ଅଛି, ଆସିଛି ବି। ତ ମୁଁ ଗୋଟେ କ୍ୟୁରିଓସିଟି, ସେ ଯେତେବେଳେ ଲେଖିଥିଲେ କି ମଣିଷତ୍ୱର ଅଭାବ, ତ ମୁଁ ଭାବିଲି କି କ'ଣ ଏମିତି ହେଇଛି ଯେ ଜଣେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି ମଣିଷତ୍ୱର ଅଭାବ। ତ ମୁଁ ଭିଡ଼ିଓକୁ ଗଲି ଆଣ୍ଡ ଜାଣିବାକୁ ପାଇଲି କି ଆପଣମାନେ ବି ସେଇ ଭିଡ଼ିଓ ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି ତାଙ୍କ ଭିଡ଼ିଓର। ସେ ଭିଡ଼ିଓରେ ସେ ଏହା କହିଛନ୍ତି କି ତାଙ୍କର ଯେଉଁ ଜେଜେବାପା ଅଛନ୍ତି, ସେ ପାନ ଖାଇବାକୁ ଯାଇଥିଲେ ଗୋଟେ ସକାଳେ ଆଣ୍ଡ ସିଏ ହଜି ଯାଇଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, ବଟ୍ ତାଙ୍କ ସହିତ ସେଇଟା ହେଇଛି। ଆଉ ଯାହା ସହିତ ସେଇଟା ହେଇଥାଏ ନା, ସେ ହିଁ ଜାଣିପାରେ କି ସେଇ କଷ୍ଟଟା କ'ଣ, ସେ ବ୍ୟଥାଟା କ'ଣ। ଆଣ୍ଡ ମୁଁ ଯେତେବେଳେ ଦେଖିଲି ସେଇ ଭିଡ଼ିଓଟା, ମାନେ ତାଙ୍କ କଥାଟା ଶୁଣିଲି, ତ ମୋତେ ବହୁତ ଅଜୀବ ଲାଗିଲା କି ୟାର, ମାନେ ଯଦି ହଁ, ସିଏ ବି ସେଇଟା ଆକ୍ସେପ୍ଟ କରିଛନ୍ତି କି ଯଦି ଡେଥ୍ ହେଇଯାଉଛି କି ଦେହ ଖରାପ ଅଛି, ଆଣ୍ଡ ଲୋକ ସେଇଟା ଆକ୍ସେପ୍ଟ କରିଦେବେ କି ହଁ, କିଛି ଟାଇମ୍ ପରେ ମାନେ ଫିଲ୍ ହେବ, ଖରାପ ଲାଗିବ, ତାପରେ ଧୀରେ ଧୀରେ ମାସେ 2 ମାସ ଭିତରେ ସେଇ ଜିନିଷଟା ସମସ୍ତେ ଆକ୍ସେପ୍ଟ କରିଦେବେ କି ହଁ, ଠିକ୍ ଅଛି, ସେ ଲୋକଟା ଆମ ସହିତ ଆଉ ନାହିଁ। ବଟ୍ ଜଣେ ଯଦି ହଜି ହିଁ ଯାଉଛି, ମାନେ ତୁମେ ଜାଣିନ ସେ କେଉଁଠି ଅଛି, କ'ଣ କରୁଛି, କେମିତି ଅଛି, ତ ମାଇଣ୍ଡ ଷ୍ଟେବଲ୍ ହିଁ ହେବନି। ଆଉ ସେଇଟା ତାଙ୍କୁ, ସେଇ ଜିନିଷଟାକୁ ତାଙ୍କୁ ଗୋଟେ ବର୍ଷ ପ୍ଲସ୍ ହେଇଗଲାଣି, ଷ୍ଟିଲ୍ ସେ ଏପର୍ଯ୍ୟନ୍ତ ଖୋଜୁଛନ୍ତି ଆଣ୍ଡ ତାଙ୍କୁ ପାଇ ବି ନାହାନ୍ତି। ମାନେ ଗୋଟେ ଫ୍ୟାମିଲି ଉପରେ ସେଇଟା କେତେ ଖରାପ ପ୍ରଭାବ ପକାଉଥିବ, ମାନେ ମେଣ୍ଟାଲ ଜିନିଷଟାକୁ କ'ଣ ହେଉଥିବ, ସେଇଟା କେହି ଭାବି ପାରିବେନି। ମୁଁ ଗୋଟେ କଥା କହୁଛି, ମୋର ଯେତେବେଳେ ଆଈଙ୍କର ଦେହ ଖରାପ ହେଲା, ସଡ଼ନ୍ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଆମେ ମାନେ ଏମ୍ସରେ ବୋଧେ ମୁଁ ଯାଇକି ବସିଛୁ, ଶୋଇଛୁ ସେଇଠି ହିଁ। ମୁଁ ଅଫିସରୁ ଆସିବି, ଯାଇକି ଏମ୍ସରେ ରହିବି ରାତିରେ, ପୁଣି ତାପରେ ପୁଣି ଦିନ ଅଫିସ୍ ଯିବି। ଏଇସବୁ ସିଚୁଏସନ୍ ହେଇଥାଏ। ଆଉ ଯେତେବେଳେ ମାନେ ସମସ୍ତେ କୁହନ୍ତି ନା, ବୁଢ଼ା ବୁଢ଼ୀ ହେଲା ପରେ ମେ ବି କିଛି ମାନେ କିଛି ଅଲଗା ହେଇଯାଏ, ବଟ୍ ମୋର ଆଈଙ୍କ ସହିତ ଯେତିକି କନେକ୍ସନ୍ କି କ'ଣ, ସେଇ ସବୁ ଜିନିଷ ମୁଁ ଏକ୍ସପ୍ରେସ୍ କରିପାରିବିନି। ଭଗବାନଙ୍କ ଦୟାରୁ ସେ ପୁରା ପରଫେକ୍ଟଲି ନର୍ମାଲ୍ ହେଇଗଲେ। 2 ମନ୍ଥର ଯେତେବେଳେ ସେ ବେଡ଼୍ରେ ଥିଲେ, ଆଇସିୟୁରେ ଥିଲେ, ତାପରେ ସେ ପରଫେକ୍ଟଲି ଫାଇନ୍ ହେଇଗଲେ। ଆଣ୍ଡ ମୁଁ ଏବେ ବହୁତ ଖୁସି କି ସେ ଏବେ ପୁରା ଚଲାବୁଲା କରୁଛନ୍ତି ଅଲଗା। ବଟ୍ ସେଇ ଜିନିଷଟା ମୁଁ ଯେତେବେଳେ ତାଙ୍କ କେସ୍ରେ ମାନେ ଇମାଜିନ୍ କରୁଛି କି ସିଏ ତାଙ୍କ ଜେଜେଙ୍କ ସହିତ ସେତିକି କ୍ଲୋଜ୍ ଥିବେ, ସେଥିପାଇଁ ତାଙ୍କର ଏଇ ଯେଉଁ ବ୍ୟଥାଟା ବାହାରୁଛି, କ୍ଲୋଜ୍ ଥିବେ, ଆଣ୍ଡ ସିଏ ଯେତେବେଳେ ହଜି ଯାଇଛନ୍ତି, ମାନେ କ'ଣ ଲାଗୁଥିବ ତାଙ୍କୁ ଭିତରୁ, କ'ଣ ଲାଗୁଥିବ କି କିଛି କରି ହିଁ ପାରୁନଥିବ ଯେ କେଉଁ ଲୋକଟା ଗୋଟେ ଅସୁବିଧାରେ ଅଛି, ଦେହ ଖରାପ ଅଛି, ତାର ଆମେ ସେବା କରିପାରିବା। ବଟ୍ ଯେଉଁ ଲୋକଟା କେଉଁଠିକି ଯାଇଛି ବି ଜଣା ନାହିଁ, କିଏ ନେଇଛି, କ'ଣ କରିଛି, କେଉଁଠି ଅଛନ୍ତି, କିଛି ଜଣା ନାହିଁ, ସେଥିରେ କ'ଣ କରିବେ ଜଣେ? ଆଣ୍ଡ ସେଇଥିରେ ସେ ତା ଦେହରେ ଗୋଟେ ଗୋଟେ ଜିନିଷ କହିଲେ, ଯେମିତିକି ତାଙ୍କ ବାପାଙ୍କ ନମ୍ବର ଥିଲା, ଯେମିତିକି ପ୍ୟାମ୍ପଲେଟ୍ସ ଗୁଡ଼ା ସେ ବାଣ୍ଟିଥିଲେ, ସେଥିରେ ତାଙ୍କ ବାପାଙ୍କ ନମ୍ବର ଥିଲା କି ଯେଉଁ ମିସିଂ ପର୍ସନରେ ଇଏ ଦିଆ ହେଇଥିଲା ତାଙ୍କ ବାପାଙ୍କ ନମ୍ବର, ଯିଏ ଖୋଜିକି ପାଇବ ତାଙ୍କ ବାପାଙ୍କୁ କଲ୍ କରିବ। ସେଇଥିରେ ଜଣେ ଜଗତସିଂହପୁରର ଜଣେ କଲ୍ କରିଛନ୍ତି। ଆପଣ ସେ ଭିଡ଼ିଓରେ ଦେଖିପାରିବେ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଜଗତସିଂହପୁରର ଜଣେ ଲୋକ କଲ୍ କରିଥିଲେ ତାଙ୍କୁ ଆଣ୍ଡ ସେ କହିଲେ କି ଜଗତସିଂହପୁର ଏଇଠି ଅଛନ୍ତି ସେ ତାଙ୍କ ଜେଜେ ଆଣ୍ଡ ଆସିକି ଆପଣ ନେଇଯାଆନ୍ତୁ। ଯେତେବେଳେ ସେ ଯାଇକି ସେଇଠି ପହଞ୍ଚିଲେ, ସେ କଲ୍ ଉଠେଇଲେନି। ଦେନ୍ ଯେତେବେଳେ କଲ୍ ଉଠେଇଲେ, ସେତେବେଳେ ସେ କହିଲେ କି 20,000 ଟଙ୍କା ଦିଅନ୍ତୁ, ତାପରେ ଆମେ କହିବୁ। ତାପରେ ଖେଳିବା ଷ୍ଟାର୍ଟ କଲେ। ମାନେ ମୁଁ ବୁଝିପାରୁନି, ଏଇସବୁ ଜିନିଷ ପାଇଁ ଲୋକଙ୍କ ପାଖରେ ଟାଇମ୍ ଅଛି? ଏତେ ଏତେ ଫୋକଟ୍ ଟାଇମ୍ ଜଣକ, ତୁମେ ଜଣଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ ବି ତୁମ ପାଖରେ ଟାଇମ୍ ଅଛି। ଗୋଟେ ଲୋକ ଭୁବନେଶ୍ୱରରୁ ସେଠିକି ଯାଉଛି, କେଉଁ ଟେନସନ୍ରେ ଯାଉଛି, ସେ ସ୍ପିଡ଼ରେ ଯାଉଥିବ, କିଛି ବି ହେଇପାରୁଥିବ, କିଛି ବି ହେଇପାରେ, ତା ସହିତ ବି କିଛି ହେଇପାରେ, କିଛି କହିହେବନି। ମାନେ ଆପଣମାନଙ୍କୁ ମାନେ ଏଇସବୁ ଜିନିଷ କରିବା ପାଇଁ ମଜା ଲାଗୁଛି ଲିଟରାଲି। କିଛି ପଇସା ପାଇବା ପାଇଁ ମିଛ କହିଦେବା, ଯେମିତି ଆଉ ଗୋଟେ ଜିନିଷ ସେ କହିଲେ କି ଏବେ ରିସେଣ୍ଟଲି ତାଙ୍କୁ ଗୋଟେ କଲ୍ ଆସିଥିଲା, ତାଙ୍କ ବାପାଙ୍କୁ କଲ୍ ଆସିଥିଲା କି ସେ ଏଇଠି ଅଛନ୍ତି, ଆମେ ଆମ ପାଖରେ ଅଛନ୍ତି, ଆମେ ପାଇଯାଇଛୁ, ଆପଣ ଆସିକି ଏଇଠି ନେଇଯାଆନ୍ତୁ। ଯେତେବେଳେ ସିଏ ଯାଇ ଫୋନ୍ କରୁଛନ୍ତି, ସେ ଫୋନ୍ ଉଠାଉଛନ୍ତି, କହିଲେ କି ପୁରୁଣା ମୋ ସାଙ୍ଗ ପୁରୁଣା ନମ୍ବର ଦେଖିକି କଲ୍ କରିଦେଇଥିଲା, ସିଏ ମଜା କରୁଥିଲା। ମୁଁ ବୁଝିପାରୁନି ଲୋକଙ୍କର ମେଣ୍ଟାଲିଟି ଏବେ କ'ଣ ହେଇଗଲାଣି। ଏବେ ମୁଁ ବି ବହୁତ କେସେସ୍ରେ ଦେଖିଛି, ରୋଡ଼ ସାଇଡ଼୍ରେ ଯଦି ଆକ୍ସିଡେଣ୍ଟ ହେଇଥାଉଛି, ବହୁତ ଲୋକ ଆଗ ଭିଡ଼ିଓ ସୁଟ୍ କରିବାରେ ଲାଗିଯାଉଛନ୍ତି। ତାକୁ ହସ୍ପିଟାଲ ପଠାଇବା କି କ'ଣ ସେଇଟା ପର କଥା, ଆଗ ଭିଡ଼ିଓ ସୁଟ୍ କରୁଛନ୍ତି, ତାର କ'ଣ ଜିନିଷ ପଡ଼ିଥିବ ସେଇଟା ଦେଖୁଛନ୍ତି, ସେଇଟା ନେଇଯିବାର ପ୍ଲାନ୍ କରୁଛନ୍ତି। ଏଇସବୁ ଜିନିଷ କି ହେଲ୍ପ କରିବା ପାଇଁ, କିଏ ହେଲ୍ପ କରିବା ମୋଟିଭ୍ରେ ବି ଆସୁନାହାନ୍ତି। ତ ଇଏ ଯେତେବେଳେ ଯେଉଁ ମଜାକ କରୁଛନ୍ତି, ଆପଣମାନେ ଯେଉଁ ବି ଲୋକ ଏ ଭିଡ଼ିଓ ଦେଖୁଥିବେ, ସେ ଯେଉଁ ମଜାକ କରୁଛନ୍ତି, ଯଦି ସେଇ ଲୋକଟା ବି ଦେଖୁଥିବ, ଭାଇ ମୁଁ ତ ଡାଇରେକ୍ଟଲି କହୁଛି ନା, ସିଏ ଭାଇ ଭଲ ଥିଲେ, ବହୁତ ଭଲ ଥିଲେ, ସେଥିପାଇଁ ସେ କିଛି ରିଆକ୍ଟ ବେଶୀ କିଛି କରିପାରିଲେନି। ମୁଁ ହେଇଥିଲେ ତ ବାଉଁଶ ପୁରେଇ ଦେଇଥାନ୍ତି। ମାନେ କ'ଣ ଭାଇ, ଲିଟରାଲି ତୁମେ କ'ଣ ଚାହୁଁଛ? ଜଣେ ସେଇ ସିଚୁଏସନ୍ରେ ଅଛି, ତୁମେ ତାକୁ ଆହୁରି କଷ୍ଟ ଦେବା ପାଇଁ ଚାହୁଁଛ? ତୁମମାନଙ୍କର ହୃଦୟ ନାହିଁ କି ଭାଇ? ମାନବିକତା ବୋଲି କିଛି ନାହିଁ? ଇନସାନିୟତ ଯେଉଁଟା ଥାଏ, ମାନେ ମାନବିକତା ସେ ଇନସାନିୟତ ହିଁ, ବଟ୍ ସେ ଜିନିଷଟା ତୁମ ପାଖରେ ନାହିଁ। କେମିତି ଶଳା ଭୁଲରେ ଜନ୍ମ ହେଇଯାଇଛ ଭାଇ? ମୁଁ ବାଳ ବୁଝିପାରୁନି ତୁମ କଥା, କେମିତି ଜନ୍ମ ହେଇଯାଇଛ? ତାପରେ ଗୋଟେ କଥା କହୁଛି, ମୁଁ ସେଇ ଜିନିଷକୁ ରିଲେଟ୍ କରି ଗୋଟେ କହୁଛି, ମଣିଷତ୍ୱ ବିଷୟରେ କହୁଛି। ମୋ ମାମାଙ୍କର ଡେଥ୍ ହେଇସାରିଛି, 2014ରେ ତାଙ୍କର ଡେଥ୍ ହେଲା। 2000 ମସିହାରେ ତାଙ୍କୁ କ୍ୟାନ୍ସର ଡିଟେକ୍ଟ ହେଇଥିଲା, 14 ଇୟର୍ସ ସେ ଷ୍ଟ୍ରଗଲ୍ କରିଥିଲେ। ଆଉ 2000 ମସିହାରେ ତାଙ୍କୁ କ୍ୟାନ୍ସର ହେଇଥିଲା। ସେଇ ଟାଇମ୍ରେ ଯେତେବେଳେ ଡିଟେକ୍ଟ ହେଲା, ସେତେବେଳେ କଟକର ବଡ଼ ମେଡ଼ିକାଲରେ, ଆଚାର୍ଯ୍ୟ ହରିହର ବଡ଼ ମେଡ଼ିକାଲ, ସେଇଠି ବାପାଙ୍କୁ ଡକ୍ଟର କହିଲେ କି ଆଉ 2 ବର୍ଷ ବଞ୍ଚିବେ, ମୋ ମାମା 2 ବର୍ଷ ଆଉ ବଞ୍ଚିବେ, ଆଉ ଯଦି ଅଧିକ ବଞ୍ଚିବା ପାଇଁ ଚାହୁଁଛ ତାହେଲେ ତମେ ବଡ଼ ଦାଣ୍ଡକୁ ପଳାଅ, ପୁରୀରେ ଯିଏ ବସି ତା ପାଖକୁ ପଳାଅ, ସିଏ ବଞ୍ଚେଇ ଦେଇପାରେ। ଏଇଟା ଗୋଟେ ଶୈଳୀ, ଏଇଟା କାହାକୁ ଗୋଟେ ସାନ୍ତ୍ୱନା ଦେବା ପାଇଁ ଏଇଟା ଗୋଟେ ଶୈଳୀ ଥିଲା କଥା କହିବାର। ମାନେ ଏମାନେ ଭାବୁନାହାନ୍ତି କି ସେ ଲୋକଟା ମେ ବି ତୁମର କିଛି ନ ହେଇଥାଇପାରେ, କିଛି ବି ନ ହେଇଥାଇପାରେ, କିନ୍ତୁ ତା ପରିବାର ପାଇଁ ସେ ବହୁତ କିଛି। ତ ତାକୁ ବଞ୍ଚାଇବା ପାଇଁ କିଏ ବି କିଛି ବି ଚେଷ୍ଟା କରିପାରେ। ସେତେବେଳେ ତ ମୋତେ LKG ନା UKG ହେଇଥିଲା, ବଟ୍ ବାବା ଆସିଲେ, ତାଙ୍କର କିଛି ହେଲ୍ପ, ସାଙ୍ଗମାନଙ୍କର ହେଲ୍ପରେ ସେ ମୁମ୍ବାଇ ଗଲେ। ମୁମ୍ବାଇରେ ଟାଟା ମେମୋରିଆଲରେ ମାମାଙ୍କର ଟ୍ରିଟମେଣ୍ଟ କଲେ। ସେଇଠୁ 14 ଇୟର୍ସ ପର୍ଯ୍ୟନ୍ତ ସେ ପରଫେକ୍ଟଲି ରହିଲେ। ତାପରେ ବେଶୀ ଏକ୍ଜାବରେଟ୍ କରିବାରୁ ସେ ତାଙ୍କର ଡେଥ୍ ହେଲା। ସେଟା ସେଇ କଥାଟା ପର କଥା। ବଟ୍ ଏଇ ଜିନିଷଟା ମୁଁ କହୁଛି ନା, ନିଜ ଲୋକ ସହିତ ଯେଉଁ ଜିନିଷଟା ହେଉଛି, ସେମାନେ ଭାବି ପାରୁନାହାନ୍ତି କି ସେଇ ଲୋକଟା ତା ଫ୍ୟାମିଲି ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଟା ସେମାନେ ଭାବୁ ବି ନାହାନ୍ତି। କିଛି ବି କହିଦେଉଛନ୍ତି, ପାଟିରୁ କିଛି ବାହାର କରିଦେଉଛନ୍ତି, କିଛି ବି ମଜାମସ୍ତି, ତାଙ୍କୁ କିଛି ଫରକ ହିଁ ପଡ଼େନି। ଆପଣମାନେ କ'ଣ ଫିଲ୍ କରୁଛନ୍ତି ତାଙ୍କୁ କିଛି ଫରକ ପଡ଼େନି, ସେମାନେ କିଛି ବି କହିଦିଅନ୍ତି। ଆଣ୍ଡ ମୁଁ ଏଇ ଭିଡ଼ିଓ କରିବାର ଇଣ୍ଟେନସନ୍ ମୋର ଏହା ଥିଲା କି ମେ ବି ତାଙ୍କ ଅଡ଼ିଏନ୍ସ ଆଉ ମୋ ଅଡ଼ିଏନ୍ସ ଡିଫରେଣ୍ଟ ଥାଇପାରନ୍ତି। ଯଦି ମୋ ଅଡ଼ିଏନ୍ସ କେହି ଦେଖୁଛନ୍ତି ଏ ଭିଡ଼ିଓକୁ, ତ ମୁଁ ଦୟାକରି ଅପିଲ୍ କରିବି କି ଆପଣମାନେ ତାଙ୍କ ଭିଡ଼ିଓକୁ ଯାଆନ୍ତୁ, ତାଙ୍କୁ କମେଣ୍ଟ ବି କରନ୍ତୁ। ଯଦି ବି ଆପଣ ଦେଖିପାରୁଛନ୍ତି, ଦେଖିଛନ୍ତି କି ଚିହ୍ନିଛନ୍ତି, ତାଙ୍କ ପ୍ରୋଫାଇଲରେ ତାଙ୍କର ଫଟୋଜ୍ ଥିବ। ଯଦି ମୋତେ ମିଳିଲା ତ ମୁଁ ଫଟୋ ଲଗେଇଦେବି, ଯଦି ନ ମିଳିଲା ଆପଣମାନେ ତାଙ୍କ ପାଖରେ ଯାଇକି ପଚାରି ପାରିବେ ତାଙ୍କୁ। ଯଦି ବି କେହି ବି ତାଙ୍କ ଜେଜେଙ୍କୁ ଦେଖିଛନ୍ତି କି କେବେ ବି ଦେଖନ୍ତି, ଡେଫିନେଟଲି ଭାଇ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ଭିଡ଼ିଓରେ ଯାଇ କମେଣ୍ଟ କରନ୍ତୁ, ଖୋଜିବା ପାଇଁ ତାଙ୍କୁ ଚେଷ୍ଟା ବି କରନ୍ତୁ। ମୁଁ ମୋ ଅଡ଼ିଏନ୍ସକୁ ଏତିକି ଅପିଲ୍ କରିବି, ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ଯେତିକି ବି ମୋ ଭିଡ଼ିଓ ଯେତିକି ବି ସେୟାର ହୁଏ, ଯେତିକି ବି ଯାହା ବି ହୁଏ, କିନ୍ତୁ ତାଙ୍କ ଜେଜେଙ୍କୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ମୋ ଭିଡ଼ିଓ ତାଙ୍କ ଅଡ଼ିଏନ୍ସ, ମୋ ଅଡ଼ିଏନ୍ସ ମେ ବି ଡିଫରେଣ୍ଟ ହେଇପାରେ। ତ ଯଦି ବି ଦେଖୁଛନ୍ତି ଯେଉଁମାନେ ତାଙ୍କ ଅଡ଼ିଏନ୍ସ ବି ନୁହନ୍ତି, ଯଦି ଜାଣି ବି ନାହାନ୍ତି, ତାଙ୍କ ଭିଡ଼ିଓ ଯାଇକି ଦେଖନ୍ତୁ। ବହୁତ କିଛି ବ୍ୟଥା ତାଙ୍କର ସେ କହିଛନ୍ତି। ତାଙ୍କ କମେଣ୍ଟ ସେକ୍ସନରେ ଯାଇକି ଦେଖନ୍ତୁ, କୁହନ୍ତୁ। ଯଦି ଆପଣଙ୍କୁ ଲିଟରାଲି ତାଙ୍କ ଜେଜେ ମିଳୁଛନ୍ତି ତାହେଲେ ଯାଇ କୁହନ୍ତୁ। ମଜାମସ୍ତି ପାଇଁ କରିବେନି ଭାଇ ଦୟାକରି। ମୁଁ ଏଇ ଭିଡ଼ିଓ ସେଇଥିପାଇଁ ବନେଇଛି କି ମଜାମସ୍ତି ଫାଲତୁ ଜିନିଷ କିଛି ଗପିବେନି, କେବଳ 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 ତାଙ୍କର ଯେଉଁ ଜିନିଷଟା ଦୁଃଖଟା ଅଛି ସେଇଟାକୁ ସେୟାର କରିବା ପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ତ ବାସ୍ ଆଜି ପାଇଁ ଏତିକି ଥିଲା। ବାସ୍ ମୁଁ ସେଇ ଯେଉଁ ଭିଡ଼ିଓରେ ମାନେ ଲିଟରାଲି ମୁଁ ଯେତେବେଳେ ଦେଖୁଥିଲି ନା, ମୁଁ ଏକ୍ସପ୍ରେସ୍ କରିପାରିଲିନି ଆରେ ଭାଇ କ'ଣ କରିବି, କେମିତି ହେଲ୍ପ କରିହେବ ତାଙ୍କୁ। ମୁଁ ତ ଡେଫିନେଟଲି ମୁଁ ଖୋଜିବା ପାଇଁ ଚେଷ୍ଟା ତ କରିବି। ଆଉ ଯଦି ସେଇଥିପାଇଁ ଭିଡ଼ିଓ ବନେଇବାର ରିଜନ୍ ମୋର ସେୟା ଥିଲା କି ଯଦି ମୋ ଭିଡ଼ିଓ ସେତିକି ଲୋକଙ୍କ ପାଖରେ ପହଞ୍ଚିଲା କି ଯଦି ସେମାନଙ୍କ ଥ୍ରୁରୁ ତାଙ୍କୁ କିଛି ହେଲ୍ପ ମିଳିଗଲା କି ମୋ ଭିଡ଼ିଓ ଥ୍ରୁରୁ ତାଙ୍କୁ କିଛି ହେଲ୍ପ ମିଳିଗଲା, ମୁଁ ଲିଟରାଲି ମୋତେ ଦିଲକୁ ସୁକୁନ ମିଳିବ। ସୋ ବାସ୍, ଆଜି ପାଇଁ ଏତିକି ଥିଲା। ଭିଡ଼ିଓ କିଛି ରୋଷ୍ଟ ନଥିଲା, ଗୋଟେ ଇନଫର୍ମେସନ୍ ଥିଲା, କାହିଁକିନା ମୁଁ ମୋ ଅଡ଼ିଏନ୍ସକୁ ଜଣାଇବା ପାଇଁ ଚାହୁଁଥିଲି କି ପ୍ଲିଜ୍ ଯାଇକି ଏଇ ଜିନିଷଟା ଟିକେ ମୋ ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି, ସେନ୍ସିବଲ୍ ଅଡ଼ିଏନ୍ସ ଅଛନ୍ତି, ପ୍ଲିଜ୍ ତାଙ୍କୁ ହେଲ୍ପ କରନ୍ତୁ। ବାକି ନେକ୍ସଟ ଭିଡ଼ିଓରେ ଦେଖା ହେବା, ସଣ୍ଡେ ଭିଡ଼ିଓରେ। Till then, take care, bye bye. Here is your Bhubaneswar Munda signing out. ବାସ୍, ଏମିତି ମଣିଷତ୍ୱ ନିଜ ପାଖରେ ରଖନ୍ତୁ, କାହାକୁ ହର୍ଟ କରନ୍ତୁନି ଏଇସବୁ ଜିନିଷରେ। Thank you.